ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ସକାଳଟି ମୋର ଷ୍ଟାର୍ଟ ହେଇଛି ଆମ ଅଙ୍ଗନବାଡ଼ିରୁ। ଆରେ, ଡରିଗଲେ କି? ଅଙ୍ଗନବାଡ଼ି ମାନେ ମୁଁ ଅଙ୍ଗନବାଡ଼ି ପାଠ ପଢ଼ିବା ପାଇଁ ନୁହଁ, ମୁଁ ଅଙ୍ଗନବାଡ଼ିକି ଆସିଥିଲି ଟିକେ ରଙ୍ଗୋଲି ବନେଇବା ପାଇଁ। କାରଣ ଆଜି ଗୋଟେ କ'ଣ ଦିବସ ଥିଲା, ପୋଷଣ ଦିବସ। ସେଥିପାଇଁ ମୋତେ ମୋ କାକି ଯିଏ ଥିଲେ, ସିଏ ଫୋନ୍ କରିକି ସକାଳୁ ସକାଳୁ ଡାକିଥିଲେ କି ଆସେ, ଅଙ୍ଗନବାଡ଼ିରେ ଟିକେ ରଙ୍ଗୋଲି କରିବାର ଅଛି, ତୁ ଟିକେ ରଙ୍ଗୋଲି କରିଦେବୁ, ଆଉ କେହି ଛୁଆ ନାହାନ୍ତି ଯେହେତୁ। ସେଥିପାଇଁ ମୁଁ ଆସିଥିଲି ଏଠି ରଙ୍ଗୋଲି କରିବା ପାଇଁ। ଦେଖନ୍ତୁ ଏଠି କ'ଣ କ'ଣ ସବୁ ହେଉଛି।
ଗାଇସ୍, ଦେଖନ୍ତୁ, ଆମେ ଆସିଛୁ ଅଙ୍ଗନବାଡ଼ି ଛତୁଆ ଅଣ୍ଡା ଖାଇତେ। ଛୁଆ ସବୁ ବସୁଛନ୍ତି। ହାଇ କରିଦେ, ହାଇ କର, ହାଇ କର, ହାଇ ହାଇ କରିଦେ ସବୁ, ହାଇ। ସେଠି ସେଇଠି ତୁ ହାଇ କର।
ଫୁଲ ଧରିକି ବୁଲାଣି, କାହା ପ୍ରପୋଜ ମାରିବ। ହାତରେ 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 ପ୍ରପୋଜ ମାରିବା ପାଇଁ ଧରିକି ବୁଲୁଛି। ଦେଖୁଛ, ପାଗଳ ଭଳିଆ ହଉଛି ଏଟା, ପାଗଳଟା। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଥିଲା। ଆମେ ଚପଲ କଡ଼ାଲା।
ଆମ ଚପଲଟି ଏଇଠି ପଡ଼ିଛି। ଆମେ ଏବେ ଗାଁରେ ଭିକ ମାଗିତେ ଆଇଛୁ। ଫୁଲ ଦିଟା ଦେଲେ।
ଆମ ଗାଁ ଏଇଟା, ଗାଁ, ଆମ ଗ୍ରାମ ଦେବତୀ ମନ୍ଦିର।
ଆମ ମନ୍ଦିର ଫ୍ରଣ୍ଟ କ୍ୟାମେରା କଣ?
ଦେଖନ୍ତୁ, ମାନେ ପାଗେଳି ନାନୀ। ଆସୁ ବାଲ୍ଟି ଧରିକି ଗଲାଣି ଅଣ୍ଡା ଆନତେ।
ଆଉ ହେଲା ଅଣ୍ଡା ଆଣିବ, ଆଉ ହେଲା
ବାସୁ, ଟିକେ ହାଇ କହିଦେନି, ହାଏ ଟିକେ କହିଦେନି, ହାଏ। ନା, ସିଏ କାହିଁ ଶୁଣତେ ଯିବ।
ଏ ଫୁଲଟି ମୁଁ ଆପଣମାନଙ୍କ ପାଇଁ ଆଣିଥିଲି।
ହୁଁ, ତା ପାଗଳ ଭଳିଆ ହନି।
ନାଇଁ, ତାର ଗାଈ ବନ୍ଧା ହେଇଛି ଗାଇଛି। ଆଉ ଏଇ ଆମ ଗାଁ ଗଡ଼ିଆରେ ଶାଗ ହେଇଛି, କଳମ ଛୁନଛୁନିଆ ଶାଗ। କମେଣ୍ଟରେ କହିବେ ଏଇଟା କି ଶାଗ ହୁଏ ଗାଁ ଗଡ଼ିଆରେ।
ହଉ, ଠିକ ଅଛି।
ଆଉ ହଉଛି, ରୁହ କହୁଛି ଆପଣମାନଙ୍କୁ। ହଁ, ଦେଖନ୍ତୁ, ଏ ଗୋବର ଶୁଖା ହେଇଛି ରେ, ଗୋବର ହେଲା, ଗୋବର ଘଷି, ଗୋବର ଘଷି ଏଇଠି ହେଇଛି। ଏଇ ଦେଖନ୍ତୁ, ଆପଣମାନେ କେବେ ଗୋବର ଦେଖିନଥିବେ। ଦେଖନ୍ତୁ, ଗୋବର ହେଇଛି, ଗୋବରର ଘଷି। ନା, ଆମେ ଭିଡ଼ିଓ ବନଉଥିଲୁ, ବ୍ଲଗ। ଦେଖନ୍ତୁ, ଏଇଟା ଆମ ଘର।
ଏଇଟା ଆମ ଘର, ସେଇଟା ରଶ୍ମିର ଘର। ଆମ ଘର କେତେ ପାଖାପାଖି ଦେଖନ୍ତୁ।
ଘର କେବେ ଦେଖିନଥିବେ ଯଦି ଦେଖିବେ ଆମ ଘର।
ଆରେ, ଉଠାଣଟା ଦେଇଦଉନୁ, ଗୋଟେ ଭିଡ଼ିଓ ବନାଉଛୁ, ଉଠାଣ ଦେଇଦଉନୁ ଟିକେ। ୟୁଟ୍ୟୁବରେ ଛାଡ଼ିଆ, ତୁ ଏଇଭଳିଆ ହେଇଛୁ, ମୁଁ ଛାଡ଼ିଦେବି ଯା। ସେଥିପାଇଁ ମୁଁ ଏଠି ଆମ୍ବ ନେବାକୁ ଆସିଛି, କିନ୍ତୁ ଆମ୍ବ ଗଛକୁ ତୁମର ହାତ ପାଇବନି। ତାପରେ ଆମ୍ବ ଗଛ ଖାଲି କାଇ। କ'ଣ କରିବା, ଆମ୍ବ ବିଛେଇବା କେମିତି? ସେଇଠି ଯାଇକି ଗୋଟେ ଆଣିବାକୁ ପଡ଼ିବ ଗୋଟେ ଆଙ୍କୁଡ଼ି। ଏଇ ଫୁଲ ଗଛର ଯେଉଁ ଆଙ୍କୁଟି ଅଛି, ତାକୁ ନେଇଯିବି। ଏଇଥିରେ ନେଇ ଆମ୍ବ ଗୋଟେ ବିଛେଇ ଦେଇକି ତାକୁ ଖଟା କରିବା। ମୁଁ ଯଦି ଆମ୍ବ ବିଛେଇମି, ଆମ୍ବ ବିଛେଇଲା ବାଲା କୁଆଡ଼େ ପଳେଇଯିବ ଦୌଡ଼ିକି। ଦେଖନ୍ତୁ ଆମ୍ବ ଗଛ, ଆମ୍ବ। ଆପଣମାନଙ୍କର ଟିକେ ଇଚ୍ଛା ହେଉଛି ଦେଖିକି ଖାଇବା ପାଇଁ, କିନ୍ତୁ ଆମ୍ବଟି ଭାରି ଖଟା, ଆପଣମାନେ ଖାଇପାରିବେନି। ସେଥିପାଇଁ ତାକୁ ନେଇକି ଟିକେ ମିଠା ପକେଇକି, ଚିନି ଟିକେ ଦେଇଦେଇକି ଆମ୍ବ ଖଟେଇ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ତ ରୋଷେଇ ସରି ଆସିଲାଣି। ମୁଁ ଏବେ ଯାଉଛି ମୋ ପେଟ ପୂଜା କରିନେବି, ଟିକେ କିଛି ଖାଇଦେବି, କାରଣ ଭୋକ ବହୁତ ଜୋରେ ହେଲାଣି। ମୁଁ ଏବେ ଯାଉଛି ଖାଇଦିଏ। ତରକାରୀ ଦେଖିକି ବି ଭୋକ ଅଧିକା ବଢ଼ି ସାରିଲାଣି, ଆଉ ଅପେକ୍ଷା କରି ହିଁ ହେବନି। ମୁଁ ଏବେ ରହୁଛି, ମୋତେ ଏବେ ବିଦାୟ ଦିଅନ୍ତୁ। Bye bye, take care, love you all. ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋତେ କମେଣ୍ଟରେ ଜଣାଇବେ ଆଜିର ବ୍ଲଗ୍ଟିକି ଆପଣଙ୍କୁ କେମିତି ଲାଗିଲା।